ଏସ୍ଏଚ୍ଜି ମହିଳାମାନେ ପ୍ରାଇଭେଟ୍ ଫାଇନାନ୍ସ ଠାରୁ ଋଣ ଆଣି ସେଇ ଋଣ ଟଙ୍କାକୁ ଗୋଟେ ମହିଳାକୁ ଦେଇଥିଲେ। ସେଇ ମହିଳା ଟଙ୍କା ନ ସୁଝିବାରୁ ଏସ୍ଏଚ୍ଜି ମହିଳାମାନେ ଠକିଥିବା ମହିଳାଙ୍କୁ ଗିରଫ କରିବା ସହିତ ନେଇଥିବା ଟଙ୍କା ଫେରସ୍ତ ପାଇଁ ଫାଣ୍ଡିରେ ଦେଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ଥାନା ଅଧୀନସ୍ଥ ଜପକୁଦ ଫାଣ୍ଡିରେ। ଘଟଣାର ପ୍ରକାଶ, ସାଲେପୁର ଥାନା ଅଧୀନସ୍ଥ ଜାଗୁଳାଇପଡ଼ା ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀଠୁ ଅର୍ଥ ଆଣି ସେହି ଗ୍ରାମର ଅନନ୍ଦିତା ମିଶ୍ର ନାମକ ମହିଳାଙ୍କୁ ଦେଇଥିଲେ। କିଛିଦିନ ଠିକ୍ ଭାବେ କିସ୍ତି ଦେଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ କିସ୍ତି ଦେବା ବନ୍ଦ କରିଦେଲେ, ଯାହାଫଳରେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ଲୋକମାନେ ଏସ୍ଏଚ୍ଜି ମହିଳାମାନଙ୍କ ଘରକୁ ବାରମ୍ବାର ଯାଇ ଚଢ଼ାଉ କରିବା ସହିତ ଦିନ ରାତି ଦୁଆର ମୁହଁରେ ବସି ରହିଲେ।
କୋଉ ଗାଁ?
ଜାଗୁଳେଇପଡ଼ା।
କଣ ହେଇଛି ଘଟଣା?
ସାର୍, ଆମଠାରୁ ଲୋନ୍ ଏମିତି ଆମକୁ ସାର୍ଙ୍କ କତିରେ ବସେଇକିରି ଲୋନ୍ ଡକୁମେଣ୍ଟ ସବୁ ନେଇ, ଲୋନ୍ ସବୁ ନେଇ ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ଆମଠାରୁ ନେଇ ସୁଝୁ ନଥିଲା, ସୁଝି ଦଉଥିଲା। ଏବେ କିନ୍ତୁ ଭାରି ହଇରାଣ କରୁଛି। 2-3 ମାସ ହେଲା ଆମକୁ ଆଉ ପଇସା ଦଉନି, କୁଆଡ଼େ ଫେରାର ହେଇଯାଇଛି, ପଇସା ପତ୍ର ଆମକୁ ଦଉନି। ଆମେ ଫୋନ୍ କଲାଠାରୁ ଫୋନ୍ ଉଠଉନି।
କିଏ ନେଇଥିଲା?
ସାର୍, ଚିନୁମା ପଇସା ନେଇଯାଇଛନ୍ତି।
କଣ ଭଲ ନା କଣ ତାଙ୍କର?
ଅତ୍ୟନ୍ତିତା ମିଶ୍ର। ଥିଲେ ଗୋଟେ ସୁଝିଯିବ, ଆଉ ଗୋଟେ ଆଜି କାଲି ଯୋଉଟା କିସ୍ତି ଥିଲା ସେଇଟା ଗୋଟେ ସୁଝିବ କାଲି, ଆଉ ଗୋଟେ ମଝି ଲୋନ୍ ଅଛି ସେଇଟା ସୁଝିନି। ଆଉ ଦିଟା ନୂଆ ଏବେ ନେଇଛନ୍ତି, 6 ମାସ ତଳେ ନେଇଛନ୍ତି, ସେ ଦିଟା ଲକ୍ଷେ ଟଙ୍କା ନେଇଛନ୍ତି, 50-50 ହଜାର।
ଆପଣମାନେ ଯୋଉ ଲୋନ୍
ନଥିଲି ସାର୍, ସେ କହିଲେ ଆମେ ତମେ ଖର୍ଚ୍ଚ ଦବୁ, 2000 ଖର୍ଚ୍ଚ ଦବୁ, 50,000 ଉଠେଇ ନେଇଯିବୁ, ଆମେ ତମେ 2000 ଖର୍ଚ୍ଚ ଦବୁ, 2000 ଆମେ 48,000 ଟଙ୍କା ସିଏ ନେଇଯିବ।
ଏଇଟା କୋଉ ଫାଇନାନ୍ସରୁ ନେଇଥିଲେ?
ଉଜ୍ଜୀବନ ଫାଇନାନ୍ସ, ଆଉ ଗୋଟେ ହଉଛି ସାଟିନି, ଆଉ ଗୋଟେ ହଉଛି ସାର୍, ଆଉ ଗୋଟେ ମନ ନାହିଁ କଣ ସେଇଟା। ଆର ମାସରେ ସାର୍ ଏମିତି ହଇରାଣ କରୁଥିଲା, ସେଠୁ ଫୋନ କଲା ଠାରୁ ଫୋନ ଉଠେଇଲା, କହିଲା ମୁଁ କାଲି ଦେଇଦେବି ପଇସା, ସେଠୁ ତାପରେ ଭରିଦେଲା। ଏଇ 8 ଦିନ ତଳେ ସାର୍ ଆମ ଘରକୁ ରାତି 10ଟାରେ ଯାଇଥିଲେ। ଆମେ ସେଠୁ ସାର୍ ଯାଇଥିଲେ, ସାଟିନ ସାର୍ ଯାଇଥିଲେ ତାଙ୍କ ଘରକୁ। ସେଠୁ ସାର୍ଙ୍କୁ ନେଇକି ଆସିଲୁ, ତାଙ୍କ ଘର କବାଟ ଦେଇ ଦେଇଥିଲେ। ଆମେ ସେଠୁ କବାଟ ବାଟ କବାଟ ଖୋଲିଲେ, ଜୋର ପାଟିତୁଣ୍ଡ ସାର୍ଙ୍କ ସାଙ୍ଗରେ ହେଲା, ସେ ଯୁକ୍ତି ତର୍କ କଲେ। ତାପରକୁ କହିଲେ ଯେ ଆମେ ପଇସା ଦେଇଦେବୁ। ତାହା ପରଦିନ ସେ ପଇସା ଦେଇଥିବେ ସାର୍। ଏ ମାସରେ ପୁଣି ଉଜ୍ଜୀବନ ସାର୍ ଯାଇକି କାଲି କହିଛନ୍ତି ଯେ ପଇସା ଦିଆ ହେଇନି। ଆଜି ପୁଣି କହିଲେ ଆମେ ତମ ଘର ଦୁଆର ମୁହଁରେ ବସିବୁ। ଆମେ ଆସିଲା ବେଳକୁ ତାଙ୍କ ଘର ତାଲା ପଡିଛି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ କେମିତି ଆମ ପଇସା କେମିତି ସୁଝି ଦିଅନ୍ତୁ, ଆମେ ଆଉ ଏଥିରେ ପଶିବାର ନାହିଁ, ଆମ ପଇସା କେମିତି ସୁଝି ଦିଅନ୍ତୁ।
ମାନେ ଆପଣ କହିବା କଥା ଆପଣ
ଆଉ ଲୋକ ଘର ଲୋକ କଥାରେ କିଛି ଜାଣିନାହାନ୍ତି ନା ଆମେ ପଇସା ଦେଇଛୁ ବୋଲିକିରି। ତେଣୁ କେମିତି ଆମ ପଇସା କେମିତି ସୁଝିଗଲେ ଆମେ ଆଉ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବା ଚାହୁଁନୁ।
ସେ ପଇସା ଆପଣ ନେଇନାହାନ୍ତି?
ଆଜ୍ଞା, ଆମେ ପଇସା ନେଇନୁ।
ରୀତା ଭୋଇ।
କୋଉ ଗାଁ?
ଆମ ଜାଗୁଳାଇପଡ଼ା।
କଣ ଘଟଣା?
ଘଟଣା ହେଇଛି କ'ଣ, ଲୋନ୍ ନେଇଥିଲେ, ଏମିତି ବହୁତ ଲୋନ୍ ନେଲେଣି, ପଇସା ଜମା ଦଉନାହାନ୍ତି ବିଲକୁଲ। ଏଠି 3-4 ମାସ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଗରିବ ଲୋକ, ଆମେ ଖଟିଲେ ଖାଇବୁ, କୋଉଠୁ ଆଣିକିରି ଏତେ ଦବୁ? ସାର୍ ମାନେ ଯାଇକିରି ରାତି 10 ହଉ 11 ହଉ ଯାଇକିରି ଆମ ଘର ଦ୍ୱାର ମୁହଁରେ ବସୁଛନ୍ତି, ଜାଣିଲ। ଆମେ ସେଥିପାଇଁ ସେଇଠୁ ଆସିକିରି ତାଙ୍କ ଘରେ ମାଗିଲା ବେଳକୁ ସେ ଘର ତାଲା ପକେଇ ଦେଇକିରି ଘର ଭିତରେ ପଶିଥିଲେ।
କୋଉ ଗ୍ରୁପ?
ଆମେ ଆସିକିରି ଓ ଜୀବନରୁ ନେଇଛୁ।
କେତେ ଜଣ ମେମ୍ବର ଥିଲ?
10 ଜଣ।
ଆଉ କଣ କେଇ ଜଣ ଦଉଛନ୍ତି, କେଇ ଜଣ ଦଉଛନ୍ତି?
ସେ ଦଉଛନ୍ତି ସେ, କିନ୍ତୁ ସିଏ ନେଇଛନ୍ତି ପଇସା, ସିଏ ଦଉନାହାନ୍ତି।
କିଏ ନେଇଛନ୍ତି?
ସେ ମିଶ୍ରର ଯେ ନେଇଛନ୍ତି, ସେ ନାନୀ, ସେ ଦଉନାହାନ୍ତି।
କଣ ତାଙ୍କ ନାଁ?
କଣ ତାଙ୍କ ନାଁ? ସେ ଦେଲା ପଇସା ନଦେଲାଠୁ ଆମେ ସେଇଥିପାଇଁ ଆସିକିରି ଆକ୍ସନ ନେଲୁ, ଆଉ କଣ କରିବୁ ଆଉ?
କଣ ଏବେ କଣ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରୁଛୁ, କେମିତି ଆମର ଏ ପଇସାଟା ତାଙ୍କୁ ସିଏ ଆସିକିରି ଦିଅନ୍ତୁ, କେମିତି କଣ କରନ୍ତୁ ଟିକେ।
କେତେ ଟଙ୍କା ଉଠେଇଥିଲେ?
ନିହାତି କମରେ ଆସିକିରି 10,000 ଲେଖା ଜଣକେ।
ସମସ୍ତେ ବାଣ୍ଟି ନେଇଥିଲେ ନା ଜଣେ ନେଇଥିଲେ?
ନାଇଁ, କେହି ନେଇନୁ, ସେ ଜଣେ ସେ ନେଇଛନ୍ତି କେବଳ, ଆମେ କେହି ନେଇନୁ ପଇସା।
ଏ ପଇସା କଣ ପ୍ରାଇଭେଟ?
ଆମର ପ୍ରାଇଭେଟ।
ସରକାରୀ ଗ୍ରୁପରୁ ଉଠେଇ?
ଗ୍ରୁପରୁ ଆମେ ଉଠେଇନୁ, ସବୁ ପ୍ରାଇଭେଟରୁ ଉଠେଇଛୁ।
ଏବେ କଣ ଚାହୁଁଛନ୍ତି?
ଅବିକା ଚାହୁଁଛୁ ଆମେ କେମିତି ଏ ପଇସାଟା ସେ କେମିତି ଦେଇ ଦିଅନ୍ତୁ, ଆମ ଘରକୁ ସାର୍ ନ ଯାଆନ୍ତୁ।
ସାର୍ କଣ କରୁଛନ୍ତି ତୁମ ଘରେ?
କରୁଛନ୍ତି, ଆମକୁ କେତେ କଥା କହୁଛନ୍ତି, ତମେ କାହିଁ ଆଣୁଥିଲ ପଇସା, ଦେଇପାରିବନି ତମେ, ତମକୁ ନେଇ ସାକୁ ନେଇ କାହିଁ ଦଉଥିଲ ବୋଲି କଣ ଆମକୁ ଲଗା ଆମକୁ ଯାଇ ବାର କଥା କିରି କହୁଛନ୍ତି ଆମକୁ। ସେଇ ତାଙ୍କରି ନାଁରେ, ସେ ନାନୀଙ୍କ ନାଁରେ କରିଛୁ, ଆଉ ଚିନୁ ମାଙ୍କ ନାଁରେ। ହଁ, ସିଏ ଉଠେଇକିରି ସବୁ ନଉଛନ୍ତି ସବୁ ପଇସା।
ମୋ ନାଁ ହେଉଛି ସର୍ବଜିତ ସାହୁ। ମୁଁ ମୁଥୁଟରେ ସାଲେପୁରରେ 3 ବର୍ଷ ହେଲା ଫିଲ୍ଡ ଅଫିସରେ କାମ କରୁଛି। ମାସେ 2 ମାସ ହେଲା ଯେ ସେ ଆଗରୁ ଠିକ୍ ଠାକ୍ କିସ୍ତି ଦେଉଥିଲେ, ଏବେ ମାସେ 2 ମାସ ଯାଇଲୁ ଯେ ସେ ସମସ୍ତଙ୍କ ପଇସା ନେଇଛନ୍ତି ବୋଲି। ତାଙ୍କ ଘର ଜୋର ଯାଇଲେ ସେ ଆଜି ଦେବି, କାଲି ଦେବି, ପରଦିନ ଦେବି। 1 ତାରିଖରୁ କିସ୍ତି ଗଲାଣି, ଆଜିକି ଗଡ଼ଉଛନ୍ତି 21 ଦିନ, ଆଜି ଦେବି, କାଲି ଦେବି, 2 ଦିନ ଛାଡ଼ିକି ଦେବି, ସନ୍ଧ୍ୟାବେଳେ ଦେଉଛି ନଉଛି, ଏଇ ଜିନିଷ କହୁଛନ୍ତି ମେମ୍ବର।
ଆପଣ ଯୋଉ ଫାଇନାନ୍ସ ଦଉଛନ୍ତି କଣ?
ମାନେ କିଛି ବ୍ୟବସାୟ କରିବା ପାଇଁ, ଆର୍ଥିକ ବ୍ୟବସାୟ କିଛି କରିବା ପାଇଁ।
କିନ୍ତୁ କୋଉଠି ମାନୁଆଲ ଅଭିଯୋଗ କରୁଛନ୍ତି ଯୋଉ 10ଟା ରାତିରେ।
10ଟାରେ ତ ଆମେ ଆସୁନୁ। 10ଟା ଆପଣ ଜାଣିଥିବେ, ଆମେ ବସୁଛୁ ସକାଳ 10ଟାରେ, 10ଟା ନହେଲେ 11ଟା ଆସ, 11ଟା ଆସ, 12ଟା ଆସ। ଯଦି ଆମେ ବସିଲା ପରେ ରାତିରେ ଦେଉନାହାନ୍ତି, ଆମେ 7ଟା, 7:30, 8ଟା ବାଜିଲେ ଆମେ ପଳଉଛୁ।
ସନ୍ଧ୍ୟା ହେଲେ ଆଉ ଗୋଟେ ଘଟଣା, ଆପଣ ବି ନିଜେ କୁହନ୍ତୁ, ଯୋଉ ଦଉଛନ୍ତି ଆପଣ କେତେ ପରସେଣ୍ଟ ଇଣ୍ଟରେଷ୍ଟ ନେଉଛନ୍ତି?
କିଛି ବସୁନୁ ଆମେ ନା। 24.46 ଇଣ୍ଟରେଷ୍ଟ କୁହାଯାଉଛି। ଏତିକି ଟଙ୍କା ମାସକୁ, ବର୍ଷକୁ 40।
କଣ କଣ ଡକୁମେଣ୍ଟ ରଖୁଛନ୍ତି?
Aadhaar card, voter card, nominee Aadhaar card, bank passbook. ସକାଳୁ ଏପର୍ଯ୍ୟନ୍ତ ବସୁଛୁ, ସକାଳୁ 2ଟାରେ ବସିଲୁ, ସକାଳୁ 10ଟାରେ ଆଇଲୁ। ଆଜି ନାହିଁ ସାର୍, କାଲି ଯାଆନ୍ତୁ, କାଲି ଆସିବେ, କାଲି ନାହିଁ ପରଦିନ ଆସନ୍ତୁ। ଆମେ ତ ଏମିତି ଟାଇମ୍ ଦେଉଛୁ ନା, ସେ ଟାଇମ୍ ଦେଉଛୁ। ନଦେଲା ପରେ ଆମେ ସଦା 7ଟା 8ଟା ହେଲେ ପଳଉଛୁ। ବେଶୀ ବି ରାତିକି ଆମେ କରୁନୁ। ତଥାପି ବାହାରେ ଆସିକି ଆମେ ବଉଛୁ, ଘର ଭିତରେ ଆମେ ବସିବାର ଚାନ୍ସ ନାହିଁ।
ଆପଣଙ୍କର ଇଏ ଆପଣ
ଅଛି ଆଧାର କାର୍ଡ଼, ଭୋଟର କାର୍ଡ଼ ନା, ଆମର ଖାଲି ଆମର ଡାଉନଲୋଡ଼ ହେଇକି କଲ୍ ସିଟ୍ ଅଛି, ମେମ୍ବର ନାଁ ୱିଥ୍ କ୍ଲାଏଣ୍ଟଙ୍କ ନାଁ।
ନାହିଁ?
ଏସ୍ଏଚ୍ଜି ମହିଳାମାନେ ଟଙ୍କା ମାଗିବାରୁ ଗାଳିଗୁଲଜ କରି ଧମକ ଦେବାରୁ ମହିଳାମାନେ ଜପକୁଦ ଫାଣ୍ଡି ଆଗରେ ଧାରଣା ଦେବା ସହ ଅନନ୍ଦିତା ମିଶ୍ରଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।